ଝଙ୍କଡ଼େ ତ ସଦା ବାସ ମା। ସିଂହ ବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା। ଏ ମା ବାକ୍ୟ ଦେବୀ
ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବ କେତେ?
ନମସ୍ତୁତେ।
ସାର୍ କହିଲେ ଲମ୍ବ କେତେ?
ନମସ୍ତୁତେ, ବାକ୍ୟ ଦେବୀ ନମସ୍ତୁତେ କହ।
ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ କହ, ନମସ୍ତୁତେ।
ହବନି, ମତେ ବାଡ଼ାନି, ମରିଯିବି।
ଜୟ ଜୟ ଗୁରୁ ବାଞ୍ଛା କଳ୍ପତରୁ ଜୟ ଖଣ୍ଡ ମଣ୍ଡଳ।
ଏହେ।
ଜୟ ଜୟ ଗୁରୁ ବାଞ୍ଛା କଳ୍ପତରୁ
ଜୟ ଖଣ୍ଡ ମଣ୍ଡଳ, ଜୟ ଜୟ ଗୁରୁ ବାଞ୍ଛା କଳ୍ପତରୁ ଜୟ ଖଣ୍ଡ ମଣ୍ଡଳ।
ଆଜୁ ଏହି
ବିକ୍ରୟ
ଲେଖିଲେ।
ହଁ।
ପଟାପଟ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ। କଟାହ ଘଟନ ସ୍ଫୁଟତ୍କଟ କଟାକ୍ଷ ପାତକ୍ରମ। ବଟ ଦ୍ରୁମ ତଟ ଭୀଟ ଉଦ୍ଭଟ ଦ୍ୟୁତି ରନିଷ୍ଠ କୁଟାଟ ବିଂ। ଫଟା ଧର ଫଟା ଛଟା ନଟନ ପାଟ ବିପାଟ ଏ।
ପାଟ ବି ପାଟ।
ପାଟ ଏଟ।
ପାଟ ଏଟି।
ଏଟ ଏଟ।
ପାଟ ବି ପାଟ ଏଟି।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିରସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ,
ଆଜ୍ଞା। ଅନେକ ଅପେକ୍ଷା କରିଛନ୍ତି। ଆଜ୍ଞା। ଯୁବବନ୍ଧୁଗଣ,
ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେ ମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଦିପଦ ପ୍ରଭୁ କଥା।
ମହୋଦୟ, ମଞ୍ଚାସୀନ, ଆଜ୍ଞା। ପ୍ରଭୁ କଥା।
ଚିରବରେଣ୍ୟ ଠାକୁର ଲୀଳା ପୁରୁଷୋତ୍ତମ ମହାବାହୁ ଧରାଧାମରେ ଅବତୀର୍ଣ୍ଣ ହୋଇ ପ୍ରଭୁ କେତେ ଯେ ଲୀଳା ପ୍ରକଟ କରିଛନ୍ତି ତା ସୀମାତୀତ।
ଆଜ୍ଞା। ସୀମାତୀତ।
ଏ ଯାବତ ଗୀତା ପୁରାଣ ଉପନିଷଦ ବେଦ ବେଦାନ୍ତ ଯେଡ଼େ ଶାସ୍ତ୍ର ବିତେଇଲେ ମଧ୍ୟ ଆମେ କେହି ଜଣେ ଛାତିରେ ହାତ ମାରି କହିପାରିବାନି ପ୍ରଭୁଙ୍କ ସମ୍ପର୍କରେ ମୁଁ ଜାଣିଛି ବା ଜାଣିଲା ବାଲା ଆମେ ଏପର୍ଯ୍ୟନ୍ତ କେହି ଜନ୍ମ ନେଇନେ।
ଆଜ୍ଞା। କେହି ହେଲେ କହିପାରିବାନି। ନା ନା।
ଯାଉ ଯୋଉ ପ୍ରଭୁ ଆଦି ଅନାଦି କାରଣ ନିଗୁଣ ସଗୁଣ, ଯାର ଆଦି ନାହିଁ କି ତ ଅନ୍ତ ନାହିଁ, ଯେ ନିର୍ଗୁଣ ସ୍ୱରୂପ ସେଇ ପରମ ବ୍ରହ୍ମ ମହାପ୍ରଭୁଙ୍କ ସମ୍ପର୍କରେ ଗୋଟାଏ ଶ୍ଲୋକ କହିଲା ବେଳେ ଆପଣମାନଙ୍କର ମହାମହୋପାଧ୍ୟାୟ ପଠାଣି ସାମନ୍ତ ବହିଟି ହେଲା ସିଦ୍ଧାନ୍ତ ଦର୍ପଣ।
ହଉ। ବେଶ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ ରୂପୀ ନାରାୟଣ, ଆଦି ଅନ୍ତ ଏ ପର୍ଯ୍ୟନ୍ତ ଏ ସଂସ୍କୃତି ପାଇନି କି ପାଇବନି।
ବାସ୍। ନାଇଁ ନାଇଁ।
ଯାହାକୁ କବି କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି।
ଦେହି।
ଯିଏ ଅନନ୍ତ ଅରୂପ ଅବ୍ୟକ୍ତ ଅଣାକାର ପୂର୍ଣ୍ଣ ବ୍ରହ୍ମ, ଯାର ଆଦି ଅନ୍ତ କିଛି ନାହିଁ, ଯିଏ ଅରୂପ କହିଲେ ରୂପ ଯାହାର ନାହିଁ।
ଆଜ୍ଞା। ହଁ। ନାହିଁ।
ତାହେଲେ ସେଇ ମହାପ୍ରଭୁଙ୍କ ସମ୍ପର୍କରେ କହିବାକୁ ଗଲାବେଳେ ଶ୍ରୀମଦ ଭଗବତ ଗୀତା କହନ୍ତି, ଏ ବହି ବହିର୍ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ, ଏକଦା ବହୁଧା ଚୈବ ଦୃଶ୍ୟତେ ଜଳେ ଚନ୍ଦ୍ରବତ।
ଆଜ୍ଞା। ଚନ୍ଦ୍ରବତ।
କହିଲେ ଏକରୁ ଅନେକର ସୃଷ୍ଟି ହେଲା ବେଳେ ଆପଣ ଆକାଶକୁ ଯଦି ଚାହିଁବେ ଦେଖିବେ ଆକାଶରେ ଗୋଟାଏ ଚନ୍ଦ୍ର, ତଳେ 100ଟି ପାଣି ପାତ୍ର ଯଦି ରଖିଦେବେ ଦେଖିବେ 100ଟି ଚନ୍ଦ୍ର।
ଆଜ୍ଞା। ହଁ। ଗୋଟିଏ। ଆଜ୍ଞା। 100।
ଯଦି 100 ହାଣ୍ଡି ଆପଣ ନଷ୍ଟ କରିଦେବେ, ପାଣି ପାତ୍ର ନଷ୍ଟ ହେଲା ପରେ ଆପଣ ଆକାଶକୁ ଚାହିଁବେ, ଚାହିଁଲା ପରେ ସେଇ ଗୋଟିଏ ଚନ୍ଦ୍ର ଦୃଶ୍ୟମାନ ହବ।
ଆଜ୍ଞା। ହଁ। ଗୋଟିଏ।
ତାହେଲେ ଆକାଶରେ ଗୋଟିଏ ଥିଲା ବେଳେ ତଳେ 100 ଥିଲେ, ଆଉ ତଳେ 100 ନଷ୍ଟ ହେଲା ପରେ ଆକାଶରେ ମା ସେଇ ଗୋଟିଏ।
ହଁ। ଆଜ୍ଞା। ସେ ଗୋଟିଏ।
ସେଇଥିପାଇଁ ମଧୁବାବୁ କହିଲେ ଏକରୁ ଅନେକ ସେଇ ଜଣକ, ଆଉ ଜଣକ ଭିତରେ ଦେଖ ଅନେକ। ଏକରୁ ଅନେକର ସୃଷ୍ଟି ହେଲା ବେଳେ କହିଲେ ଅନେକ ଯାହାକୁ ତମେ ଭାବୁଛ ସେଇ ଏକ ଭିତରେ ତାକୁ ଦେଖ।
ଆଜ୍ଞା। ଆଜ୍ଞା।
ଏକ ବାରେ ଦୁଇ ଆପଣ କିଛି ପାଇବେନି।
ନା ନା।
ଯାହାକୁ ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ କହିଦେଲେ, କହିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେହି।
ଆଜ୍ଞା। ଉଦେ ହୋଇ।
ଇଏ କହିଲେ ରୂପରେଖ ବର୍ଣ୍ଣଭେଦ ତାର କିଛି ନାହିଁ, କିନ୍ତୁ ତଳେ ସୁନ୍ଦର ଭାବରେ କହିଦେଲେ ଶୂନ୍ୟ ଦେହି।
ନାହିଁ। କଣ? ଦେଇ।
ଜ୍ଞାନ ଥିଲେ ଜ୍ଞାନୀ, ଗୁଣ ଥିଲେ ଗୁଣୀ। ଯଦି ଗୁଣ ନାହିଁ ଗୁଣୀ ହେଇପାରିବନି, ଜ୍ଞାନ ନାହିଁ ଜ୍ଞାନୀ ହେଇପାରିବନି, ଧନ ନାହିଁ ଧନୀ ହେଇପାରିବନି।
ଆଜ୍ଞା। ହଁ ହଁ।
ଦେହ ଅସ୍ତି ଯସ୍ୟ ସହ ଦେହି, ଯାହାର ଦେହ ଅଛି ତାକୁ ଦେହି କହିବା, ଯଦି ଦେହ ନାହିଁ ତାହେଲେ ସେ ଦେହି ହେବେନି।
ଦେହି। ଆଜ୍ଞା। ଦେହି। ହଁ। ହେବେନି।
ଇଏ କହିଲେ ଅଣାକାର ଅରୂପ ସ୍ୱରୂପ ତୁ, କିନ୍ତୁ ଦେହି।
ଆଜ୍ଞା। କିନ୍ତୁ ଦେହି।
କେମିତି ଦେହି ନା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହମ୍।
କେମିତି? ଭଜାମ୍ୟହಂ।
ଯେ ଯୋଉ ଗୁଣରେ ଯୋଉ ରୂପରେ ଯେମିତି ଭାବରେ ତତେ ଭାବିଛି, ହେ ବିଶ୍ୱ ବ୍ରହ୍ମାଣ୍ଡ ପତି, ଆପଣ ସେଇ ରୂପରେ ତାକୁ ଦେଖା ଦିଅନ୍ତି।
ଆଜ୍ଞା। ପ୍ରଭୁ ଦେଖା ଦିଅନ୍ତି।
ତାହେଲେ ସେଇ ମହାପ୍ରଭୁଙ୍କ ସମ୍ପର୍କରେ କହିବାକୁ ଗଲାବେଳେ ପ୍ରଭୁ ଅନନ୍ତ ସୃଷ୍ଟି କରିଛି କାହିଁକି ନା ଏକରୁ ଅନେକର ସୃଷ୍ଟି କରିବାର କାରଣ ଯେତେ ଜୀବସତ୍ତା ପ୍ରଭୁ ତିଆରି କଲେ ଆତ୍ମତୃପ୍ତି ଲାଭ ହେଲାନି।
ଆଜ୍ଞା। କଣ? ନା।
ତେଣୁ ଯାହାକୁ ଜଗନ୍ନାଥ ଦାସ କହିଲେ, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ସର୍ବଲୀଳା।
ମଣିଷକୁ ତିଆରି କଲା ପରେ ପ୍ରଭୁ ସେଇଠି ଆଜ୍ଞା ବିଶ୍ରାମ ନେଲେ, ଆଉ ଜୀବସତ୍ତା ତିଆରି କରିନାହାନ୍ତି।
ବନ୍ଦ କଲେ। ନା ନା।
ତାହେଲେ ଏତେ ଜୀବସତ୍ତା ଏକରୁ ଅନେକର ଗଢି ଗଢି କୋଟି ପହଞ୍ଚିଲା, କୋଟିଟା 56 କୋଟିରେ ପହଞ୍ଚିଲେ ମଧ୍ୟ ପ୍ରଭୁ ଯେତେବେଳେ ଆତ୍ମତୃପ୍ତି ଲାଭ କଲେନି, ପ୍ରଭୁଙ୍କର ଶେଷ ସୃଷ୍ଟି ହଉଛି ଆଜ୍ଞା ମଣିଷ।
ଆଜ୍ଞା। ହଁ। ହଁ। ମଣିଷ।
ମଣିଷକୁ ତିଆରି କରିସାରିବା ପରେ ପ୍ରଭୁ ଆଉ ଜୀବସତ୍ତା ତିଆରି କରିନି।
ଆଜ୍ଞା। ନା।
କାହିଁକି ନା ଏଡେ ସୁନ୍ଦର ଦେହ ପ୍ରଭୁ ତିଆରି କରିଛି, ଆଉ ଆଠୁ ଭଲ ଦେହ ସଂସାରରେ କିଛି ନାହିଁ।
ନାହିଁ।
ତାକୁ ସଂସ୍କୃତ ଭାଗବତରେ ଆପଣ ମାନଙ୍କର ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ, ଦୁର୍ଲଭ ମାନବ ଦେହ ଦେହିନାଂ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠେ ପ୍ରିୟ ଦର୍ଶନ। ଏଠି କ୍ଷଣ ଭଙ୍ଗୁର ଦୁନିଆ ଭିତରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଲା ଆଜ୍ଞା ମଣିଷ।
ମଣିଷ।
ଦୁର୍ଲଭ ମାନବ ଦେହ, ମଣିଷ ଦେହଠୁ ଆଉ ଭଲ ଦେହ କାହାରି ନାହିଁ।
ଆଜ୍ଞା। ନାଇଁ ନାଇଁ।
ତାହେଲେ ଯାହାକୁ କହିଲେ ବ୍ୟାସଦେବ ଯେ ମଣିଷ ଦେହ ହଉଛି ଦୁର୍ଲଭ, ତାହେଲେ ଦୁର୍ଲଭ ଦେହ ପ୍ରଭୁ ତିଆରି କରିଛି କାହିଁକି? ତାକୁ ଜଗନ୍ନାଥ ଦାସ ଓଡିଆ ଅନୁବାଦ କଲେ, କହିଲେ ଦୁର୍ଲଭ ନରକ କଳେବର ଆଉ ନରକ ନିସ୍ତାରଣ।
କାହିଁକି? ଆଜ୍ଞା।
ହେଲେ ନର୍କ ଗତିରୁ ଉଦ୍ଧାର ହବା ପାଇଁ ଏ ସୁନ୍ଦର ଦେହଟି ପ୍ରଭୁ ତିଆରି କରିଛି।
ଆଜ୍ଞା।
ତାହେଲେ ସୁନ୍ଦର ଦେହଟି ତିଆରି କରିବାର କାରଣ ନିଜେ ଉଦ୍ଧାର ହବା ସହିତ ଏ ଜଗତରେ ସବୁ ମଣିଷ ସବୁ ପ୍ରାଣୀ କି ଇଏ ଉଦ୍ଧାର କରିପାରିବ।
ଉଦ୍ଧାର କରି। ଆଜ୍ଞା।
ତାହେଲେ ଖାଲି ଦେହଟା ପାଇଁ ତ ଇଏ ଉଦ୍ଧାର କରିପାରିବନି, ଏଟା ସୁନ୍ଦର ଦେହ ଭିତରେ ଆଉ ଟିକେ ଦାମ ବଢେଇ ଦେଇଛନ୍ତି।
ଆଜ୍ଞା। ଦାମ ବଢେଇଲେ।
କହିଲେ ମଣିଷ ଦେହ ଆହା ଦେଖି ସନ୍ତ, ମଣିଷ ଦେହରେ ଗୋଟେ ଦିବ୍ୟ ଜ୍ଞାନ କୁଆଡେ ଅଛି, ଯାହାକୁ ଦେଖି ଭଗବାନ ଶାନ୍ତି ହେଲେ।
ଆଜ୍ଞା। ବାସ୍।
ତାହେଲେ ସମସ୍ତଙ୍କ ଦେହରେ ଆଜ୍ଞା ଜ୍ଞାନ ଅଛି।
ଜ୍ଞାନ ଅଛି।
ଯଦି ଜ୍ଞାନ ନାହିଁ, ଆମେ କୁକୁର ପୋଷିଛେ, ବିରାଡି ପୋଷିଛେ, ସେମାନେ ଜାଣୁଛନ୍ତି ସିନା ପାଟି ଫିଟୁନି, କିନ୍ତୁ ତାଙ୍କ ଦେହରେ ଜ୍ଞାନ ଅଛି।
ଆଜ୍ଞା। ହଁ। ଆଜ୍ଞା। ହଁ। ଜ୍ଞାନ ଅଛି।
କାହିଁକି ନା ରତନ ଟାଟା ଚାଲିଯିବା ପରେ ଆଜି ଆପଣ ନ୍ୟୁଜ ଦେଖିଥିବେ, ସେ କୁକୁର ସମାଧି ପାଖରେ ଛିଡା ହେଇ ସେମିତି ଝୁରୁଛି।
ହଁ। କଣ? ହଁ। ଆରେ।
ତା ଦେହରେ ଯଦି ଜ୍ଞାନ ନଥାନ୍ତା ସେ ମାଲିକ ବୋଲି ଚିହ୍ନୁଛି କେମିତି? ସେ ପ୍ରତିମୂର୍ତ୍ତି ପାଖରେ ସେ ଝୁରି ହଉଛି, ସେମିତି ବସି ବୋବଉଛି, ପାଟି ସିନା ଖୋଲୁନି, ସେ ଜାଣୁଛି ଇଏ ହଉଛି ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ହଉଛି ମୋ ମାଲିକ।
ହଁ, ଜ୍ଞାନ ଅଛି। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ମାଲିକ।
କୁକୁରଟା ଦେହରେ ଜ୍ଞାନ ଅଛି, କିନ୍ତୁ ସେ ଆଜ୍ଞା ଦିବ୍ୟ ଜ୍ଞାନୀ ନୁହଁ।
ଆଜ୍ଞା। ନା।
ତାହେଲେ ଦିବ୍ୟ ଜ୍ଞାନୀ କିଏ? ସିନା ମଣିଷ।
ମଣିଷ।
ଦିବ୍ୟ ଜ୍ଞାନ କାହାକୁ ମା କହିବା?
ଯୋଉଟା ସୁପର ଜ୍ଞାନ।
ନା ଯିଏ ବୁଝିବ ଆଉ ଅନ୍ୟକୁ ବୁଝେଇ ପାରିବ। ଏ ଦିଟି କଥା ଯାହା ପାଖରେ ଅଛି ସେଇ ହଉଛି ଦିବ୍ୟ ଜ୍ଞାନୀ।
ଆଜ୍ଞା।
ମଣିଷ ଏମିତି ଗୋଟିଏ ପ୍ରାଣୀ, ଇଏ ବୁଝେ ଆଉ ଅନ୍ୟକୁ ବୁଝେଇ ପାରେ।
ହଁ। ଆଜ୍ଞା। ପାରେ।
ତାହେଲେ ଯାହାକୁ ଜଗନ୍ନାଥ ଦାସ କହିଲେ ମଣିଷ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଅଛି, ତାହେଲେ ମଣିଷ ଦିବ୍ୟ ଜ୍ଞାନୀ ଆମେ ଜାଣିଲେ।
ଆଜ୍ଞା। ହଁ।
ଦୁର୍ଲଭ ଦେହ, ଏ ଦେହଠୁ ଦାମିକା ଦେହ ଆଉ ସଂସାରରେ କାହାରି ନାହିଁ।
ଦୁର୍ଲଭ। ନାହିଁ।
ତାହେଲେ ଆପଣ ଦେଖନ୍ତୁ ମଣିଷ ଦେହ ଦୁର୍ଲଭ ହେଲା କେତେବେଳେ?
କଣ? ହେଲା ହେଇନି।
ଜମା ଆଜ୍ଞା ନୁହଁ। ଯଦି ଦୁର୍ଲଭ ଦେହ ହେଇଥାନ୍ତା, ଆପଣ ମେଣ୍ଢା ପୋଷିଛନ୍ତି, ଭଲ ସାଇଜିଆ ଶିଙ୍ଗ ଦିଟା, ମେଣ୍ଢା ମରିଗଲା ପରେ ତା ମୁଣ୍ଡଟାକୁ ବାଡିରେ ଟାଙ୍ଗିବେ।
ଆଜ୍ଞା। ହଁ। ବାସ୍। ଆଜ୍ଞା।
ହରିଣ ପୋଷିଛନ୍ତି, ହରିଣ ମରିଗଲା ପରେ ତା ମୁଣ୍ଡଟାକୁ ବାଡିରେ ସାଇତିବେ।
ହଁ। ଆଜ୍ଞା।
କିନ୍ତୁ ମଣିଷର ଯଦି ଏଡେ ଦୁର୍ଲଭ ଦେହ, ଏଡେ ଦାମିକା ଦେହ, ତା ବାପା ମୁଣ୍ଡ କିଏ ବାଡିରେ ଟାଙ୍ଗିଛି କହ?
ହଁ। ବେଶ। କାହିଁ କିଏ ରଖିଛୁ?
କେହି ଆମେ ଜଣେ ରଖିଛେ?
ନା।
ତାହେଲେ ମଣିଷ ଦେହ ଦୁର୍ଲଭ ହେଲା କେତେବେଳେ?
ହେଲାନି ରେ।
ଆପଣ ମାନଙ୍କର ମନବୋଧ ଚଉତିଶା, କବି ହେଲେ ଭକ୍ତ ଚରଣ, କହିଲେ ଛୁଇଁବେ ନାହିଁ ତୋତେ ବୋଲିବେ, ଆଉ ଖଣ୍ଡି ଛୁଇଁବେନି କେହି, ଫୋପାଡ଼ି ଦେଇ ଆସିବେ ମଶାଣି ପାଖରେ।
ଆଜ୍ଞା। ଆଜ୍ଞା। କେହି ଛୁଇଁବେନି।
ଜୀବନ ଛାଡିଗଲା ପରେ ମଣିଷକୁ ଆଦର କାହାରି ରହିବନି।
ଆଜ୍ଞା। ନା ନା।
ପବନ ଟିକକ ଯାଉଛି, ସମସ୍ତେ କହିବେ ବାପା, କିଏ ଡାକିବ ସ୍ୱାମୀ, କିଏ ଡାକିବ ଭାଇ, କିଏ ଡାକିବ ଭଉଣୀ।
ବାପା। ହଁ। ଆଜ୍ଞା। ହଁ।
ଇଏ ଯୋଉ ସମ୍ପର୍କ ତିଆରି ହେଇଛି ପବନ ଟିକକ ପାଇଁ, ପବନ ଚାଲିଗଲା ପରେ ସେ ସମ୍ପର୍କର ମାନେ କିଛି ନାହିଁ।
ଆଜ୍ଞା। ନା।
ଛୁଇଁବେନି, ଛଅ ଖଣ୍ଡ କାଠ ଦେଇ ଆମକୁ ଫୋପାଡ଼ି ଦେଇ ଆସିବେ।
ଆଜ୍ଞା।
ତାହେଲେ ମଣିଷ ତୋର ଯଦି କିଏ ସେ ହେଇଥାନ୍ତା, ତୁ ଯଦି କାହାର ହେଇଥାନ୍ତୁ, ତତେ ଫୋପାଡ଼ି ଦଉଛନ୍ତି କାହିଁକି? ପଛେ ହରିଣ ମୁଣ୍ଡ ପ୍ରତି ଆଦର ଅଛି, ମାଛ ମୁଣ୍ଡ ପ୍ରତି ଆଦର ଅଛି, ଛେଳି ମୁଣ୍ଡ ପ୍ରତି ଆଦର ଅଛି, ମଣିଷ ମୁଣ୍ଡ ମାଗଣା ଦେଲେ ଆଜ୍ଞା କେହି ନେବେନି।
ଆଜ୍ଞା। ହଁ। ବେଶ। କେହି ନେବେନି।
ତାହେଲେ ମଣିଷର ଦାମ କେତେ? ଦାମ ତ ଏ ସଂସାରରେ କିଛି ନାହିଁ। ଆଚ୍ଛା, ଦିବ୍ୟ ଜ୍ଞାନୀ ବୋଲି ଯାହାକୁ କହୁଛେ, ମଣିଷ ଦେହରେ ତ ସାଧାରଣ ଜ୍ଞାନ ନାହିଁ, ଦିବ୍ୟ ଜ୍ଞାନ କୋଉଠୁ ଆସିଲା?
ଆପଣ ଗାଈଟିଏ ପୋଷିଛନ୍ତି, ତାକୁ ଖୋଲିଦେବେ, ସେ ଦିନ ସାରା ଚରିବ, ସନ୍ଧ୍ୟା ବେଳକୁ ମାଲିକ ଦ୍ୱାରେ ଛିଡା ହବ, ଜାଣିବ ଏଇଟା ମୋ ମାଲିକ ଘର କି ମାଲିକ ଦ୍ୱାର।
ସାଧାରଣ। ଆଜ୍ଞା। ହଁ। ୟେସ୍। ଆଜ୍ଞା।
ଆଚ୍ଛା, ସିଏ ଚିହ୍ନୁଛି ମାଲିକ ଘର।
ଜାଣିବ ସିଏ। ହଁ।
ମଣିଷ ଯଦି ଦିବ୍ୟ ଜ୍ଞାନୀ ହେଇଥାନ୍ତା, ଇଏ ମଣିଷ ବାପାକୁ ଚିହ୍ନି ପାରୁଛି?
ହଁ।
ବାପାକୁ ତ ଚିହ୍ନି ପାରୁନି, ଅନ୍ୟକୁ ଚିହ୍ନିବ କେତେବେଳେ?
କେତେବେଳେ ଚିହ୍ନିବ କିଏ?
ଯାହାକୁ ମଧୁବାବୁ କହିଲେ ପ୍ରତ୍ୟକ୍ଷ ଦେବତା ସମ ମଣିବ ହେ। ଆହା! ଦେଖି କରୁଥିବ ସଦା ପ୍ରାଣପଣେ। ଏ ବିଶ୍ୱର ଯେତେ ମେ କାଟିଲେ କେମିତି ହବ?
ହଁ।
ହଁ, ମୁଁ କାଟିବି ନା। ହଁ ର କହିଲେ, ହେ ବିଶ୍ୱର ଯେତେ ପୁଅ ଝିଅ ଜଗତ ଭିତରେ ଆପଣ ଦେଖନ୍ତୁ, ଚଳନ୍ତି ପ୍ରତିମା ଯଦି କାହାକୁ ଦେଖିବ, ତାହେଲେ ସେ ହଉଛି ବାପା ମା।
ହଁ। ଆଜ୍ଞା। ଆଜ୍ଞା। ବାପା ମା।
ବାପା ମାଠୁ ବଡ ଦେବତା ଏ ବିଶ୍ୱରେ କେହି ନାହିଁ।
ନା।
ଆଜିର ସମାଜର ମଣିଷ, ଏବେ କାର୍ତ୍ତିକ ମାସ, ଆଜି ରାଧାପାଦ ଦର୍ଶନ, ଅଁଳା ନବମୀ, ପବିତ୍ର ଦିନ, ସମସ୍ତେ ପଛେ ଯିବା ରାଧାପାଦ ଦର୍ଶନ କରି ଆପଣମାନେ ସାକ୍ଷୀ ଗୋପାଳ ଯିବେ।
ଆଜ୍ଞା। ହଁ। ହଁ। ଆଜି। ହଁ। ଆଜ୍ଞା।
କିନ୍ତୁ କିଏ ସେ ଜଣେ କହୁ, ମୋ ମା ପାଦ ମୁଁ ଆଜି ଦର୍ଶନ କରିଛି।
କିନ୍ତୁ ନାଇଁ ମ।
ଘରେ ବୁଢୀ ମାଟି ଅଛି, ମା ପାଦ ଦେଖି ନାହାନ୍ତି।
ହଁ।
ବାପାଟି ଅଛି, ବୁଢା ବାପା ପାଦ ଦେଖି ନାହାନ୍ତି, କିନ୍ତୁ ରାଧା ପାଦ ଦର୍ଶନ କରି ଯିବେ, କୃଷ୍ଣ ପାଦ ଦର୍ଶନ କରି ଯିବେ।
ହଁ।
ସୋମବାର, କାର୍ତ୍ତିକ ମାସ ସୋମବାର, ଗୋଟେ ଷଣ୍ଢ ଶୋଇଛି ଶିବ ମନ୍ଦିରରେ, ତାକୁ 100 ମୁଣ୍ଡିଆ ପକଉଛନ୍ତି,
ଆଜ୍ଞା। ଆଜ୍ଞା। କଣ?
ଚୂନ ଛଡ଼େଇ ଦେଲେଣି।
ହଁ।
ତା ରଙ୍ଗ ଛଡେଇ ଦେବେ ପଛେ, କିନ୍ତୁ ପ୍ରକୃତ ଷଣ୍ଢକୁ କିଏ ସେ ଗୋଟେ କଦଳୀ କୋଉଦିନ ଖାଇବାକୁ ଦେଇଛି?
ଆଜ୍ଞା। କାହିଁ କିଏ
ବରଂ ଏଡିକି ତଡା ଧରି ମନ୍ଦିରକୁ ଆସି ପହଞ୍ଚିଲା ବେଳକୁ ଯଦି ସ୍ତ୍ରୀ କହିବ କୁଆଡେ ଯାଇଥିଲ? ନା ମନ୍ଦିରକୁ। ନା ମନ୍ଦିରକୁ ଯାଇଥିଲ, ଆମ ବିରି ବିଲ ଆଉ ରଖିନି, ସବୁ ଯାକ ଖାଇ ଦେଇଛି।
କଣ ହେଇଛି? ହଁ।
ଏଡିକି ତଡା ଧରି ଖୋଜିବ, କହିବ ଭାଇ କାଳିଆ କୋଉ ପଟେ ଅଛି?
ହଁ।
ନା କାହିଁକି? ନା ତା ଗୋଡ ଭାଙ୍ଗି ମୋ ବିରି ଖାଇ ଦେଇଛି।
ରଖିନି ଆଉ।
କିରେ, ସତ୍ୟ ଷଣ୍ଢକୁ ଗୋଡେଇକି ବାଡଉଛି, ଦିବ୍ୟ ଜ୍ଞାନୀ ମଣିଷ ପଥର ଷଣ୍ଢକୁ ମୁଣ୍ଡିଆ ମାରୁଛି।
ଆଜ୍ଞା। ଆଜ୍ଞା।
ଆଜି ସମାଜର ମଣିଷ ବାସ୍ତବରେ ଦିଅ ବାପା ମା ସେବା ନାହିଁ, କିନ୍ତୁ ଶ୍ୱଶୁର ଶାଶୁକୁ ପଛା ମାରିକି ମୁଣ୍ଡିଆ ମାରିବ ମଣିଷ।
ଆଜ୍ଞା।
ଆଜି ସଂସାରର ମଣିଷ ଶାଶୁକୁ ବୋଉକୁ ଡାକିବ ବୁଢୀ, ବାପାକୁ ଡାକିବ ବୁଢା, ଭାଇକି କହିବ ଶଳା, ଶଳାକୁ ଡାକିବ ଭାଇ, ଶ୍ୱଶୁରକୁ ଡାକିବ ବାପା, ଶାଶୁକୁ ଡାକିବ ବୋଉ।
ହଁ। ଆଜ୍ଞା। ହଁ। ଭାଇ। ଆଜ୍ଞା। ହଁ।
ସତେ ଆକୁ ହର୍ଲିକ୍ସ ପିଆଇଥିଲା।
ଆରେ ଯାଉନୁ।
କାହିଁକି କହୁଛି ଏ କଥା?
ହଁ।
ନା ଦିବ୍ୟ ଜ୍ଞାନୀ ମଣିଷ ଆମେ ଯେତେ ସମାଜରେ ବସିଛେ, କେହି ଜଣେ କହୁ ଯେ ସମାଜ ଭିତରେ ବାସ୍ତବତା କୋଉଠି ଅଛି?
ଆଜ୍ଞା। ହଁ।
ବାସ୍ତବ ଆମେ ରୂପ ଦେଖିଛେ?
ନା।
ଆପଣ ଜଗନ୍ନାଥ ଦାସଙ୍କର ଓଡିଆ ଭାଗବତ ଦେଖନ୍ତୁ।
ଆଜ୍ଞା।
ଭାଗବତରେ ପ୍ରତି ଛତ୍ରେ ଓଡିଆ ଜାତି କି ଓଡିଆ ସଂସ୍କୃତି କି ଦିଗ୍ଦର୍ଶନ ଦିଆହେଇଛି।
ଆଜ୍ଞା।
କିନ୍ତୁ ଯିଏ ଆଜ୍ଞା ଦିଗ୍ଦର୍ଶନ ଦେଇଛନ୍ତି, ଏ ସମାଜରେ ତାଙ୍କର ସ୍ଥାନ ନାହିଁ ଲୋ ମା।
ହଁ। ନା।
7 ଜଣଙ୍କ ପାଇଁ ଧର୍ମ ବଞ୍ଚେ, ଯାହାକୁ କପିଳ ମୀମାଂସା।
7 ଜଣ। ଆଜ୍ଞା।
କପିଳ ଋଷି କହିଲେ ଗୋଭି ବେଦୈଶ୍ଚ ବିପ୍ରୈଶ୍ଚ ସତୀଭି ସତ୍ୟବାଦୀ ଭି ଅଲୁବ୍ଧ ଦାନଶୀଳଶ୍ଚ ସପ୍ତ ଧାରୟତେ ମ। 7 ଜଣଙ୍କ ପାଇଁ ଆଜ୍ଞା ଧର୍ମ ବଞ୍ଚେ।
7 ଜଣ।
ଗୋଭି ପ୍ରଥମରେ ଗାଈକି ଅଗ୍ରାଧିକାର ଦିଆହେଲା।
ଆଜ୍ଞା। ଗାଈକି।
ଗାଈକି କାହିଁକି ଦିଆହେଇଛି ନା 33 କୋଟି ଦେବତା ଭିତରେ ଗାଈ ହଉଛି ଶ୍ରେଷ୍ଠ।
ଆଜ୍ଞା। ଆଜ୍ଞା।
ଆପଣ ଯେତେ ଦେଖନ୍ତୁ ନା କାହିଁକି ଦିଅଁ ଦେବତା ପୂଜା କରନ୍ତୁ, ଗୋମାତା ସେବା ଯଦି କରୁଛନ୍ତି, ସୃଷ୍ଟିରେ ଆପଣଙ୍କଠୁ ଭାଗ୍ୟବାନ ମଣିଷ କେହି ନାହିଁ।
ଆଜ୍ଞା। କେହି ନାହିଁ।
ଆମେରିକା ଚିକାଗୋ ସହରରେ ପ୍ରବଚନ ଚାଲିଛି।
ଆଜ୍ଞା।
ପ୍ରବଚନ ସଭାରେ ସେଦିନ ଯେତେବେଳେ ଆମେରିକାବାସୀ ପଚାରିଦେଲେ, କହିଲେ ବିବେକାନନ୍ଦ ଜି, ଆପଣଙ୍କ ଭାରତ ବର୍ଷରେ କୋଉ ପଶୁର କ୍ଷୀର ମିଠା?
ହଁ। ହଁ।
ବିବେକାନନ୍ଦ ଉତ୍ତର ଦେଲେ ମଇଁଷି କ୍ଷୀର ମିଠା।
ବିଶେଷ ଗାୟକ ମହାଶୟଙ୍କର ପ୍ରାରମ୍ଭିକ ଉପସ୍ଥାପନାରେ ମୁଗ୍ଧ ହୋଇ ଜଗନ୍ନାଥ ସାଂସ୍କୃତିକ ପରିଷଦ ଏକ ପୁଷ୍ପମାଳ ସହିତ 50 ଟଙ୍କା ଅର୍ପଣ କରେ। ଗାୟକ ମହାଶୟଙ୍କର ପ୍ରାରମ୍ଭିକ ଉପସ୍ଥାପନାରେ ମୁଗ୍ଧ ହୋଇ ଜଗନ୍ନାଥ ସାଂସ୍କୃତିକ ପରିଷଦ ଏକ ପୁଷ୍ପମାଳ ସହିତ 50 ଟଙ୍କା ଅର୍ପଣ କଲେ। ଆଶା କରେ ଗାୟକ ମହାଶୟ ସାଦରେ ଗ୍ରହଣ କରିବେ। ଜୟ କଳା।
ଯାଉ, ସୁନ୍ଦର ନାଁଟିଏ ତ ଦେଇଛନ୍ତି, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ।
ହଉ। ଆଜ୍ଞା। ବାବା।
ଯୋଉ ଓଡ଼ିଆର ସଂସ୍କୃତି, ଓଡ଼ିଶାର ଗର୍ବ ଗୌରବ, ଆଜି ଯାହାକୁ ରାଜନୀତି କ୍ଷେତ୍ରରେ ଓଡ଼ିଆ ଅସ୍ମିତା ବୋଲି ଚାରିଆଡେ ହୁରି ପଡିଛି।
ହଁ। ଆଜ୍ଞା। ଆଜ୍ଞା।
ଅସ୍ମିତା କହିଲେ ତାକୁ ପଚାରିଲେ ମଧ୍ୟ ସିଏ କହିପାରିବେନି, କିନ୍ତୁ ସମସ୍ତେ ଆମେ କହୁଛେ ଓଡ଼ିଆ ଅସ୍ମିତା।
ନା। ଆଜ୍ଞା।
କିନ୍ତୁ ବାସ୍ତବିକ ଯଦି ଓଡ଼ିଆ ମାନଙ୍କର ଗର୍ବ କିଏ ସେ, ସିଏ ହଉଛି ଜଗନ୍ନାଥ ମହାପ୍ରଭୁ।
ବାସ୍।
ଓଡ଼ିଆ ଜାତିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଇଏ ଯୋଉ ମୂଳ ଉତ୍ସ ମହାପ୍ରଭୁ, ଯାହାଙ୍କ ନାଁରେ ଏ ପରିଷଦଟି ଗଢି ଉଠିଛି।
ଆଜ୍ଞା।
ଯାଉ ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି, ଏ ସଂସଦ, ଏ ପରିଷଦ, ଏ କମିଟି ଆଉ ଏ ଅନୁଷ୍ଠାନର ସେଇ ମହାପ୍ରଭୁ ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଏ ମଞ୍ଚକୁ ଚିରଞ୍ଜୀବୀ କରନ୍ତୁ।
ହଁ। ହଁ। ହଁ।
ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ବୋଲ।